ତାଙ୍କୁ ସହଯୋଗ କଲେ ଏବଂ ସମସ୍ତଙ୍କ ସତ୍ୟ ମହାନ୍ତି, ଆମର ଦୁର୍ଗା ପ୍ରସାଦ ପତି ଏବଂ ପ୍ରଫୁଲ୍ଲ ଭୋଇ ସମସ୍ତେ ଲାଗିକି ଏ କାର୍ଯ୍ୟକୁ ସଫଳ କରିଛନ୍ତି। ଆଜି ଆମର ମୁଖ୍ୟ ଅତିଥି ଭାବରେ ଆସିଥାନ୍ତେ ମାନ୍ୟବର ବିଧାୟକ, ଯେହେତୁ କାର୍ଯ୍ୟକ୍ରମ ଚାଲିଛି ଆସେମ୍ବଲିରେ ଆସିପାରୁନାହାନ୍ତି। ଦୂରରୁ ମଧ୍ୟ ଆମର କ୍ରୀଡ଼ାବିତମାନେ ଆସୁଛନ୍ତି, ସନ୍ଧ୍ୟା ହେଇଯିବ ଯିବାକୁ।
ପାଳନ କରାଯାଉଛି, ଆପଣମାନେ ସମସ୍ତେ ଜାଣନ୍ତି। ଭାଇ ପଚାରୁଥିଲେ ଯେ ମାଇଁ ଭାରତ କ'ଣ? ମାଇଁ ଭାରତ ହେଉଛି ଭାରତ ସରକାରଙ୍କର କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ଏ କାର୍ଯ୍ୟକ୍ରମ ହେଉଛି ସରକାରୀ କାର୍ଯ୍ୟକ୍ରମ। ପ୍ରତ୍ୟେକ ଜିଲ୍ଲାରେ ମାଇଁ ଭାରତ ଅଫିସ ଅଛି, ପ୍ରତ୍ୟେକ ରାଜ୍ୟର ରାଜ୍ୟସ୍ତରୀୟ ଅଫିସ ଅଛି ଏବଂ ସବୁ
ଏବଂ ଯେଉଁ ଛୋଟ ଛୋଟ ପିଲାମାନେ, ସ୍କୁଲ ପିଲାମାନେ ଆସିଛନ୍ତି ପିଲା ଖେଳିବାକୁ, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୁଁ ବିଶେଷ କିଛି କହୁନାହିଁ। 11, 12 ୟେଲୋ କଲର୍ ପିଲା, ଦିଦି ଝିଅ ଯାକ ଛିଡ଼ା ହୁଅ। ମ୍ୟାଡ଼ାମ୍ ଯିଏ +2 ଫାର୍ଷ୍ଟ ଇୟର।
ଆମର ମଞ୍ଚାସୀନ ଅତିଥିବୃନ୍ଦ, ସମସ୍ତ ସହଯୋଗୀ ସାମ୍ବାଦିକ ବନ୍ଧୁ ଏବଂ ଯେଉଁମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଏବଂ ଯେଉଁମାନେ ଖେଳ ପରିଚାଳନା କରିଛନ୍ତି, ସମସ୍ତଙ୍କୁ ମୋର ନମସ୍କାର ଯଥାମାନ୍ୟ। ବର୍ତ୍ତମାନ ଯେଉଁ ମୁହୂର୍ତ୍ତରେ ଆପଣମାନେ ପହଞ୍ଚିଛନ୍ତି, ଆପଣମାନଙ୍କୁ
ପିଲାମାନେ ସମସ୍ତେ ଆଜି ମାଇଁ ଭାରତ ଖେଳରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ମାଇଁ ଭାରତର ତରଫରୁ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହେଉଛି, ଗାଁରେ ଗାଁ ଗାଁରେ ଉନ୍ନତି ପାଇଁ ଏ ପ୍ରତିଯୋଗିତା ହେଉଛି। ତେଣୁ ଭାରତ ସରକାରଙ୍କର ଏ ପ୍ରୟାସ ଭଲ ପ୍ରୟାସ, କିନ୍ତୁ ଏଇଟା ଚାଲୁ ରହିବା ଦରକାର। ତାଙ୍କର ଯେଉଁ ସଂଯୋଜକ ଅଛନ୍ତି, ତାଙ୍କୁ ସେ ମହୋଦୟଙ୍କୁ ଅନୁରୋଧ କରିବି, ଏଇଟା ଆଉ ଟିକେ।
ଛୋଟ ପିଲା, ବଡ଼ ପିଲା, ସିନିୟର, ଜୁନିୟର, ବାଳକ, ବାଳିକା, ମିନ୍, ଏଇଭଳି ଭାବରେ ଆମେ କରିପାରିବୁ। ତେଣୁ ଏଇଟାକୁ ଟିକେ ଧ୍ୟାନ ଦେବା ପାଇଁ ମୋର ଅନୁରୋଧ। ଏତିକି କହି ବକ୍ତବ୍ୟ ରଖୁଛି।
ସ୍କିଲ୍ ପ୍ରବଳ ଭାବରେ ଅଛି, ତାକୁ ଆମେ ତାଙ୍କଠୁ ଆଦାୟ କରିବାର ଅଛି। ଯାହା ବଡ଼ ଭାଇ ବିଳାସ ବେହେରା କହିଲେ ଯେ ଏଥିପାଇଁ 2-4 ଦିନର ସମୟ ନୁହଁ, ଆକୁ ଦରକାର ଗୋଟିଏ ମାସର ସମୟ। ଗୋଟିଏ ମାସ ଭିତରେ ପ୍ରତ୍ୟେକ ପଞ୍ଚାୟତରେ ବୁଲି ଦେଖିବାକୁ ପଡ଼ିବ ପ୍ରତିଭାମାନଙ୍କୁ ଏବଂ ତାଙ୍କୁ ଚୟନ କରିକି ଆଣିବାକୁ ପଡ଼ିବ ବ୍ଲକକୁ, ବ୍ଲକରୁ ସେମାନେ ଆସିବେ ଜିଲ୍ଲାକୁ। ତେଣୁ ଏଥିପାଇଁ ଟିକେ ସଫିସିଏଣ୍ଟ ସମୟ ଦରକାର ଏବଂ ଏଥିପାଇଁ ମଧ୍ୟ ଅଧିକ ଅର୍ଥରାଶିର ମଧ୍ୟ ଆବଶ୍ୟକତା ଅଛି। ନହେଲେ ଆଜିକାଲି ବିନା ଅର୍ଥରେ କୌଣସି କାର୍ଯ୍ୟ କରିହେବନି। ଯେଉଁ ଭାରତ ସରକାର ଯାହା ସାଙ୍କସନ୍ କରୁଛନ୍ତି, ଆଉ ଟିକେ ଅଧିକ ମାତ୍ରାରେ ଆକୁ ଅର୍ଥ ପ୍ରଦାନ କଲେ ଏ କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ କରିପାରିବା ଏବଂ ପ୍ରତ୍ୟେକ ପଞ୍ଚାୟତରେ ସ୍ତରରେ ଆମେ ମଧ୍ୟ ପହଞ୍ଚି ପାରିବା ଏ କ୍ରୀଡ଼ାକୁ ଆଗକୁ ନେବା ପାଇଁ। ବିଶେଷ କରି ସମସ୍ତ କ୍ରୀଡ଼ାବନ୍ଧୁ, ଯେଉଁମାନେ ସବୁ ବରିଷ୍ଠ ଖେଳାଳି ଏବଂ ପୂର୍ବତନ କ୍ରୀଡ଼ାବିତ୍ ସମସ୍ତେ ଗତକାଲି ମଧ୍ୟ ଆମ ପାଖରେ ସମସ୍ତେ ଉପସ୍ଥିତ ଥିଲେ। କ୍ରୀଡ଼ାବିତ୍ ସର୍ବେଶ୍ୱର ପ୍ରଧାନ, କ୍ରୀଡ଼ାବିତ୍ ଅଶୋକ ରାଉତରାୟ, କ୍ରୀଡ଼ାବିତ୍ ବିଜୟ ରାଉତରାୟ ମଧ୍ୟ ଆଜି ଆମ ଗହଣରେ ଅଛନ୍ତି। ବିଳାସ ବେହେରା, କ୍ଷୀରୋଦ ଦାସ, ଏମାନେ ସମସ୍ତେ ଭଲ ଭଲ କ୍ରୀଡ଼ାବିତ୍, ଏହି ପଡ଼ିଆରେ ଖେଳିଛନ୍ତି, ଅନେକ ଖେଳାଳିକି ତିଆରି କରିଛନ୍ତି। ତେଣୁ ଆଜି ଆମକୁ ଆନନ୍ଦ ଲାଗୁଛି ଆମ ଅଞ୍ଚଳରେ ଏ କାର୍ଯ୍ୟକ୍ରମ ଭାରତ ସରକାରଙ୍କ ତରଫରୁ ହେଇଥିବାରୁ ଏବଂ ରାଜ୍ୟ ସରକାରଙ୍କ ପାଖରୁ ଇମ୍ପ୍ଲିମେଣ୍ଟ ହେଇଥିବାରୁ ଆମେ ସମସ୍ତେ ସାଧୁବାଦ ଜଣାଉଛୁ। ଏ କ୍ରୀଡ଼ା ଆଗକୁ ଯାଉ ଆଉ ଭବିଷ୍ୟତ ଉଜ୍ଜଳମୟ ହେଉ।
କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଯେଉଁ ଆୟୋଜିତ ହେଉଛି କାର୍ଯ୍ୟକ୍ରମଟି ମାଇଁ ଭାରତ ଯୋଜନାରେ, ଏ ସମଗ୍ର ଭାରତବର୍ଷରେ ଏ ଗୋଟିଏ ଅନୋଖା ଯୋଜନା, ଯାହାଦ୍ୱାରା ଯୁବକ ଏବଂ ପିଲାମାନଙ୍କର ଅନ୍ତର୍ନିହିତ ଶକ୍ତିର ବିକାଶ ପାଇଁ ଏ କାର୍ଯ୍ୟକ୍ରମଟି ହେଉଛି ଏବଂ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଆୟୋଜନ ହେଉଛି, ବ୍ଲକ ସ୍ତରରେ ମଧ୍ୟ ଆୟୋଜନ ହେଉଛି। ଏ ଯେଉଁ କାର୍ଯ୍ୟକ୍ରମଟି ଦେଉଳି ବାଲୁଙ୍କେଶ୍ୱର କ୍ରୀଡ଼ା ସଂଗଠନ ପକ୍ଷରୁ ଯେଉଁ ଅନୁଷ୍ଠିତ ହେଇଛି, ଏ ଗୋଟେ ଉତ୍ତମ ପଦକ୍ଷେପ ଏବଂ 42 ମୌଜା ଅନ୍ତର୍ଗତ ଏଇ ଯେଉଁ ବିଜୁ ପଟ୍ଟନାୟକ ସ୍ମାରକୀ ଷ୍ଟାଡ଼ିୟମରେ କାର୍ଯ୍ୟକ୍ରମଟି ଆୟୋଜିତ ହେଇଛି, ଯେଉଁମାନେ ସହଯୋଗ କରିଛନ୍ତି, ଖୁବ୍ ଉତ୍ତମ ପଦକ୍ଷେପ। 2 ଦିନ ଧରି ଅନୁଷ୍ଠିତ ଏ କାର୍ଯ୍ୟକ୍ରମ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ଏହା ଗ୍ରାମାଞ୍ଚଳର ଯେଉଁ ପିଲାମାନେ ଅଛନ୍ତି ତାଙ୍କର
ଖେଳର ମୂଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ମାଟି ଆଜି ଏଇ ପଡ଼ିଆ କହିବ, ଏଇଠୁ ଖେଳି ଏଠୁ ଇଣ୍ଡିଆ ପାଇଛନ୍ତି। ମୋର ଜଣେ ଝିଆରୀ ସୁଦୀପ୍ତା ରାଉତରାୟ ଇଣ୍ଡିଆ ଖେଳୁଛି ବର୍ତ୍ତମାନ। ଆମେ ସବୁ ଷ୍ଟେଟ୍ ପ୍ଲେୟାର, ଅଭିଳାଷ ଇଏ ଆମେ ସବୁ ଏଇଠୁ ଖେଳିଛୁ। ଏ ମା ମାଟି ହେଉଛି ଆମର ମା, ସିଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଛୋଟବେଳୁ ଏଠୁ ଖେଳର ଏତେ ପ୍ରଭାବ ପଡ଼ିଥିଲା, କୁଳେଶ୍ୱର ବୟସ ଆମର ବ୍ରହ୍ମପୁର ପର୍ଯ୍ୟନ୍ତ ସମସ୍ତେ ସେଇ ଦିନଠୁ ଖେଳ ଆରମ୍ଭ। ମାନେ ମୁଁ ଭାବୁଛି 75 ମସିହାରୁ ଆଗରୁ ଖେଳ ହେଉଥିଲା, କିନ୍ତୁ 75 ମସିହାରୁ ଏ ମା ମାଟି ସାରା ଓଡ଼ିଶାରେ ମଧ୍ୟ ନାଁ ରଖିଛନ୍ତି, ଏବେ ଇଣ୍ଡିଆରେ ମଧ୍ୟ ନାଁ ରଖିଛନ୍ତି। ତେଣୁ ଆଜି ଯେଉଁ ଭାରତ ମାଇଁ ଭାରତ ତରଫରୁ ଖେଳ ହେଇଛି, ଏଇଟା ସବୁ ତଳ ସ୍ତରରୁ ଖେଳ କେମିତି ଉନ୍ନତି ହେବ, ଉନ୍ନତମାନର ଖେଳିବେ ସେମାନେ, ଏଇଠୁ ବଛା ହେଇ ଏମାନେ ଷ୍ଟେଟ୍କୁ ଯିବେ, ଡିଷ୍ଟ୍ରିକ୍ଟ ଖେଳିବେ, ଆଗ ଡିଷ୍ଟ୍ରିକ୍ଟ ଖେଳିବେ, ଷ୍ଟେଟ୍କୁ ଯିବେ ଏବଂ ନାଁ କରିବେ। ଜୟ ହିନ୍ଦ, ଜୟ ଭାରତ।
ଉତ୍ସାହିତ ହେବେ ଏବଂ ସ୍କୁଲ ଲେବୁଲରୁ ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଲେ, ଯେଉଁ ଗ୍ରାମ ଆଜି ଯେଉଁ ଦୁଇଟା ପିଲାଙ୍କୁ ମୁଁ ଦେଖିଲି, ଯେଉଁ ଭଲ ଆଥଲେଟିକ୍ ଏବଂ ଭଲ ଖୋଖୋ ପ୍ଲେୟାର, ସେମିତିଆ ପିଲାମାନେ ନିଶ୍ଚିନ୍ତ ଭାବରେ ଆଖି ଆଗକୁ ଆସିବେ ଏବଂ ନିଶ୍ଚିତ ଭାବରେ ଭଲ ଖେଳିବେ ଏବଂ ଓଡ଼ିଶା ସର୍ବଭାରତୀୟ ସ୍ତରରେ ଭଲ ରେଜଲ୍ଟ କରିବେ ବୋଲି ଆଶା କରୁ।
ଗତକାଲି ଏବଂ ଆଜି 2 ଦିନ ଧରି ଏହି ବିଜୁ ପଟ୍ଟନାୟକ 22 ମୌଜା ଗ୍ରାମାଞ୍ଚଳ ଷ୍ଟାଡିୟମ ଦେଉଳିରେ ଆମର ଏ ଅଞ୍ଚଳର ସର୍ବପୁରାତନ ଅନୁଷ୍ଠାନ ବାଲୁଙ୍କେଶ୍ୱର ଆଥଲେଟିକ୍ ଆସୋସିଏସନ୍, ଯାହାକୁ ମୋ ପାଖରେ ବସିଥିବା ମୁଁ ଦାଦା ବୋଲି ସମ୍ବୋଧନ କରେ କ୍ଷୀରୋଦ ଦାସ, ପଛରେ ବସିଛନ୍ତି ମୋର କକେଇ ମନମୋହନ ପତି ଏବଂ ଅନେକ ବଡ଼ ଭାଇ ମିଶି ଏ ଅଞ୍ଚଳ, ଖାଲି ଦେଉଳି ନୁହଁ, ବିଭିନ୍ନ ପଞ୍ଚାୟତର ବିଭିନ୍ନ ଲୋକମାନେ ମିଶିକି କରିଥିଲେ ବାଲୁଙ୍କେଶ୍ୱର ଆଥଲେଟିକ୍ ଆସୋସିଏସନ୍। ଆଉ ଏଇ ମଇଦାନରୁ ଯେଉଁମାନେ ଖେଳିଥିଲେ, ରାଜ୍ୟର ବିଭିନ୍ନ ପ୍ରଶାସନିକ ବିଭାଗରେ ଚାକିରି, ରାଜନେତା ସମସ୍ତଙ୍କର ଇଏ ଥିଲା ଏକ କର୍ମଭୂମି। ଆଜି ତାରି ଆନୁକୂଲ୍ୟରେ ଭାରତ ସରକାର ନେକ୍ସଟ ସ୍ମାରକୀ ଗ୍ରାମାଞ୍ଚଳ ଷ୍ଟାଡିୟମରେ ବାଲୁଙ୍କେଶ୍ୱର ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ପ୍ରଥମ ଦିନ ଆମର କଟକ ସଦର ଲେବୁଲରେ ଭଲିବଲ, ଖୋଖୋ, ବ୍ୟାଡ଼ମିଣ୍ଟନ ଏବଂ 100 ମିଟର ଦୌଡ଼ ପ୍ରତିଯୋଗିତା ହୋଇଥିଲା। ଆଜି କଟକ ଜିଲ୍ଲା ସ୍ତରରେ ଯେଉଁମାନେ ବିଭିନ୍ନ ବ୍ଲକରୁ ଆସିଥିଲେ, ସେମାନଙ୍କର ପ୍ରତିଯୋଗିତାମାନଙ୍କୁ ଏଠାରେ ମଧ୍ୟ ଫାଇନାଲ ଖେଳରେ ସେମାନେ ଉପନୀତ ହେଲେ ଏବଂ ବିଶେଷ କରି ଖୋଖୋ, ବ୍ୟାଡ଼ମିଣ୍ଟନ